ସାଙ୍ଗମାନେ, ଏବେ ଯାଉଛୁ ଆମେ ବୋଲବମର ମାନେ ବାହୁଙ୍ଗି କିଣିବାକୁ। ଦେଖନ୍ତୁ, ସେ ଦୋକାନରେ ଆମର ରଖାହେଇଛି।
ମତେ ସେଠୁ ବୁଝୁ ବୁଝୁ ଶୁକ୍ର ଶ୍ୱଶୁର।
ହେଇନି ଢାଳ କେତେ? ଆରେ, ଆମ ଦୋକାନ ଅଛି, ମାର୍କେଟିଂ କର।
ଏଇ ଗୋଟେ ବାବୁଲୁ, ଏଇ ଢାଳ କୋଉ ଢାଳ ନେବ ଦେଖୁନ।
କୋଉଟା କେତେ କହୁନ?
ଏ ଛୋଟ ଢାଳ ନେଇଯିବ, ତମକୁ ଏଇଟା ଆସିବ, ତମର ଢାଳ ଦୁଇଟାକୁ ଆସିବ ପତଳା। ଇଏ ଆସିବ 109 9 18, 180, 180। ଢାକୁଣ ଦୁଇଟା 50 ଟଙ୍କା।
ଦୁଇଟାକୁ 50?
ହାଁ।
ଦୁଇଟାକୁ 50?
ଢାକୁଣ ଦୁଇଟାକୁ 180, ତା ଦେହରେ ଗୋଡ଼ଣୀ ଦୁଇଟା ହେଉଛି 50 ଟଙ୍କା।
ଆଉ ଦଉନ କାଢୁନ।
ଏଇ
କ'ଣ ନଡ଼ିଆ ତା ଉପରେ ରଖିବ କି?
ଏ ନଡ଼ିଆ ମନେ ପଡ଼ିଲାନି।
ନଡ଼ିଆ ହେଇଯାଇଛି ପାଖରେ।
ଆମେ ବେପାର ପାଇଁ ନେବୁ ନା।
କେତେ ନେବ? କେଇ ନେବ ଦେଖୁନ।
ଆଉ ଗୋଟେ ଢାଳ ଦେଖଉନ, ଏଇଟା ଚେପା।
ଏଇଟା ଅଛି ସବୁ ଦେଖ। କୋଉଠି ବାହୁଁ ଦୁଇଟା?
ଲିକ୍ ନାହିଁ ତ?
ପୂଜା ପୂଜା ନା ନା।
ଆଉ ପୂଜା ସାମଗ୍ରୀ?
ସବୁ ଏଇ ସାଡ଼େ କ'ଣ ଦେଖୁଛୁ କି ନାଇଁ? ଆରେ ଇଏ ମୁଁ ଦେଖୁଛି, ସାଡ଼େ ଦଉନ ତାଙ୍କୁ। କ'ଣ ନେବେ? ପଛପଟେ ବାହୁଁ ଦୁଇଟା ଆଗ 10 ନେବେ।
ବାହୁଙ୍ଗି ଦୁଇଟା ହେଇଯାଇଛି ଟି?
ହଁ।
ଦେଖ।
କ'ଣ ନେବେ? ଆରେ ଭାଙ୍ଗି ଦେବୁ, ଯେମିତି ଜାଣୁଛୁ, ଆରେ ଭାଙ୍ଗି ଦେବୁ।
ବାନ୍ଧି।
ଦୁଇଟା ବାନ୍ଧି ଦେବି।
ଘଣ୍ଟି ବାନ୍ଧିନି କି?
କୋଉ ଘଣ୍ଟା ବାନ୍ଧି କ'ଣ?
କହିଥିଲି ବା। ନା, ସେ ଦେଇନି ସେପଟେ ବାଛି।
ଓହୋ, ଏଗୁଡ଼ା ତ ସାଉଣ୍ଡ ହେଉଛି।
ସାଉଣ୍ଡ ହେଉଛି। ୟା କେତେ ଟଙ୍କା?
ଏଇଟା କେତେ? କୋଉଟା? 40 ଟଙ୍କା।
ଆଉ ଦୁଇଟା ବାନ୍ଧିଦିଅ।
ତମର ଅଛି ଘରେ?
ହୁଁ।
ତମର ଘରେ ଅଛି?
ହଁ, ବାନ୍ଧି। ଏଇ ନାଲିଟାରେ ବାନ୍ଧ, ନାଲିଟା।
ଏଇଟା ତମର ବୋଧେ? ଏଇଟା ବାବାଙ୍କର।
ଏଇଠି ଗୋଟେ, ସିଆଡ଼େ ଗୋଟେ।
ଏଇଟା ମାମାର।
ଦୁଇଟା ନେବ ନା ଗୋଟେ?
ମାମାର ଟିକେ ହାଲକା ଅଛି, କାରଣ ସେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ସେଥିପାଇଁ। ମାମା ବୋଲବମରୁ ଆଇଲା ପରେ ତାର ଏକ୍ସପିରିଏନ୍ସଟା କହିବ।
ଆଉ ପୂଜା ସାମଗ୍ରୀ ଦିଅ ଦୁଇଟା।
ମୁଁ ସେଟା ଦେଇନି, କୋଉଟା ଆଇଟମ୍ ଦେଇନି। ନାଇଁ, ଆଉ ପୁରୀ କାହିଁକି ସେଟା ବିକି ହବନି ଆଉ ସବୁ ଦିଆହେଇଛି। ଛୋଟ ବହୁତ ଛୋଟ ଅଛି।
ସେଟା ଖୋଲିଲା ବେଳକୁ ସେ ଝାମେଲା।
ଆରେ ଦଉନ ପୂଜା ଜିନିଷ।
2,000 years later.
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ରାଧେ ରାଧେ ଆଉ ଆଡ଼ଭାନ୍ସ ହାପି ବୋଲବମ୍। ଆଉ ଏବେ ସାଙ୍ଗମାନେ, ଆପଣ ତ ଦେଖେଇଲି କାଲି ଆମର ବୋଲବମ୍ର ସବୁ କିଣା ବିକା ସବୁ ଆଣିଲେ ବାବା, କାଉଡ଼ିଆ ଫାଉଡ଼ିଆ ସବୁ ଆଣିଲେ। ଆଜି ଯାଉଛନ୍ତି ବାବା ମାମା ସବୁ ଆମର କାଉଡ଼ିଆ ଯାଉଛନ୍ତି। ସିଆଡ଼େ ସିଆଡ଼େ। ଗାଙ୍ଗି। ଏବେ ଯିବେ ବାବା ମାମା ଆମର, ଯିବେ ଯେଉଁ କଟକ ଯେଉଁ ଆମର ଗଡ଼ଗଡ଼ିଆ ଘାଟ, ମହାନଦୀ ଯେଉଁ ନଦୀଟା ଯେଉଁ, ସେଇଠିକି ଯିବେ। ସେଇଠୁ ପାଣି ଉଠେଇବେ। ପାଣି ଉଠେଇଲା ପରେ ପ୍ରଭୁ ଆମର ଧବଳେଶ୍ୱର ପାଖକୁ ଯିବେ, ସେଇଠି ପାଣି ଢାଳିବେ। ଏବେ ଯିବେ ସେ ଗୋଟେ ଗାଡ଼ି ଭଡ଼ା କରିକି ଯିବେ ଏନେ କଟକକୁ। କଟକରୁ ଆସିଲେ ମାନେ ସେଠି ପାଣି ଢାଳିକି ଆଇଲା ପରେ ଆସିବେ ପୁଣିଥରେ ଘରକୁ, ପୁଣିଥରେ ଗାଡ଼ି ଭଡ଼ା କରିକି।
ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଆଜିର ପୁରା ଭିଡ଼ିଓଟା ଆମେ ଘରେ ଘରେ କ'ଣ କରୁଛୁ ଆଉ କେମିତି କ'ଣ ବିତଉଛୁ ଆଜି ପୁରା ଇଏଟା ଆପଣମାନେ ଦେଖେଇବି। ସାଙ୍ଗମାନେ, ବାବା ଆମ ବାହାରି ଗଲେ।
ହର ହର ମହାଦେବ, ଜୟ ଲିଙ୍ଗରାଜ, ଜୟ ବାସାସର, ଜୟ ଧବଳେଶ୍ୱର, ହର ହର ମହାଦେବ। ସାଙ୍ଗମାନେ, ଆମେ ଯାଉଛୁ ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆମେ ଭଲରେ ଯାଇକି ଭଲରେ ଆସିବୁ। ଜୟ ଧବଳେଶ୍ୱର ବାବା।
କାନ୍ଦୁଛୁ କାହିଁକି?
ଜୟ।
ଜୟ ହଉ, ଜୟ ଭୋଲେନାଥ।
ହଉ। ବାଇ, ଭଲରେ ଯାଇ ଭଲରେ ଆସିବ, ହେଲା?
ଫୋନ କରୁଥିବ।
ମୁଣ୍ଡିଆ ମାରେ।
ହଁ।
ମୁଣ୍ଡିଆ ମାରେ। ଶଙ୍ଖ ବଜେଇଲା।
ଯଶସ୍ୱୀ ଭବ।
ବାଇ।
ହର ମହାଦେବ।
ହର
ହର ହର ମହାଦେବ। ବାଇ ମାମା, ଯା ଆସୁ।
ହଁ, ଦେଖିକି ଯିବ, ହେଲା? ଫୋନ୍ କରିବି, ଉଠେଇବୁ। ଦେଖନ୍ତୁ ସେମାନେ, ବାବା ମାମା ପଳେଇଲେ। ଟିକେ ତ ମନ ପଡ଼େ। ହଁ, ଆମେ 2 ଜଣ ଏକଲା ଭାଇ ଭଉଣୀ ପୁରା। ଆଉ କାଲି ପର୍ଯ୍ୟନ୍ତ ହଉ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ କଟକ ଗଡ଼ଗଡ଼ିଆ ଘାଟରେ ପହଞ୍ଚିଗଲୁ। ତ ଏଠି ଆମେ କ'ଣ କିଣାକିଣି କଲୁ, ଯାହା ଭୁଲି ଯାଇଥିଲୁ ଘରୁ, ବ୍ୟାଗ୍ଟା ଆଣିଲୁ ଫୋନ୍ ପୁରେଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଭାଇନା ବି ଅଛନ୍ତି ସାଙ୍ଗରେ। ଏବେ ଆମେ ବାହାରିବୁ କୂଳକୁ, ମାନେ ଘାଟକୁ ଯାଉଛୁ। ଘାଟକୁ ଗଲେ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବ। ଯାହା ଯାହା ହେବ ମୁଁ ସେୟାର କରିବି।
ହର ମହାଦେବ।
ହର ହର ମହାଦେବ।
ତ ସାଙ୍ଗମାନେ, ଏବେ ପହଞ୍ଚିଗଲି ମୁଁ ଘରକୁ। ଏବେ ଦୋକାନ ବନ୍ଦ କରିଦେଲି। ବାବା ମାମା ମାନେ ଯାଇଛନ୍ତି ବୋଲ ଵମ, ଆପଣଙ୍କୁ ତ ଦେଖେଇଲି, ଗଲେଣି ହାରି ସେ। ଏବେ ହେଲାଣି ଟାଇମ୍ 1:30 ଦେଖାଉଛି। ଆଉ ଆଜି କ'ଣ କ'ଣ ଖିଆ ହେବ ଆପଣମାନଙ୍କୁ ମୁଁ ଦେଖେଇବି। ମାମା ବାବା ତ ଖାଇକି, ଈଶାନୀ ମାମା ବାବାଙ୍କ ସହିତ ଖାଇ ଦେଇଛି, ମୁଁ ଏବେ ଖାଇବି। ଆଉ ଆପଣମାନଙ୍କୁ କ'ଣ କ'ଣ ହେଇଛି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଠି ଟାଇମ୍ 1:30 ହେଲାଣି, 1:30 ହେଲାଣି। ଏବେ ଦୋକାନ ବନ୍ଦ କରିକି ଆସିଲି। ଆଉ ଚାଲନ୍ତୁ ଯିବା ଏଇନେ। ହାତରେ ଏଇନେ ଫୋନ୍ଟା ଖସି ଯାଇଥାନ୍ତା ସାଙ୍ଗମାନେ।
ମାମାକୁ ଭାଇ ଛାଡ଼ି ନଥାନ୍ତା।
ଆସିଲା ବେଳକୁ ଯଦି ଦେଖିଥାନ୍ତେ ମୋବାଇଲ ଭାଙ୍ଗି ଯାଇଛି, ଗଲା ଆଜି ମୋର ବେଳ। ସାଙ୍ଗମାନେ ଦେଖନ୍ତୁ, ଏବେ ଯାଉଛି ରୋଷେଇ ଘରକୁ, କ'ଣ କ'ଣ ହେଇଛି ଦେଖେଇବି ଆପଣମାନଙ୍କୁ। ଆଉ ରାତିରେ ମାମା ତ ରାତି ପାଇଁ ମାମା ରୋଷେଇ କରିନି, ଖାଲି ଏବେ ଦ୍ୱିପହର ପାଇଁ ସିଏ ତା ପାଇଁ ରୋଷେଇ, ମାନେ ବାବା ମାମା ଆଉ ଆମମାନଙ୍କ ପାଇଁ ସବୁ ରୋଷେଇ କରିଦେଇଛି ଦ୍ୱିପହର ପାଇଁ। ଆଉ ଏବେ ରାତିରେ ଆମେ କ'ଣ କ'ଣ ଆଣିବୁ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇଠି ହେଇଛି ଆମର ପୋଟଳ ଆଳୁ ଆମର ଛଣାଟା, ଆଉ ଏପଟେ ହେଇଛି ଆମର ସାମ୍ବର। ଦେଖନ୍ତୁ, ବିନା ପିଆଜ ରସୁଣ, କାରଣ ବାବା ମାମା ବୋଲ ଵମ ଯାଇଛନ୍ତି, ସେଥିପାଇଁ ବିନା ପିଆଜ ରସୁଣ ଏଇଟା। ମୋତେ ଲାଗୁଛି ସାଙ୍ଗମାନେ, ଆସିଲା ବେଳକୁ କାଲି ସେମାନେ 9ଟା 10ଟା ହେଇଯିବ। ଆଉ ସେଥିପାଇଁ କାଲିକି ଈଶାନୀର ବି ପରୀକ୍ଷାଟା ଅଛି। ଆଉ ଈଶାନୀକୁ ଛାଡ଼ି ମାନେ ସବୁ କ'ଣ ମୁଁ କ'ଣ ରୋଷେଇ ଫୋଷେଇ କରିବି, ମାନେ ଉପମା କରିବି। କଲା ପରେ ଈଶାନୀକୁ ଖାଇବାକୁ ଦେଇକି ଛାଡ଼ିବି, ଆଉ ମୁଁ ବି ଖାଇବି। ତାପରେ ବାବା ମାମା ଆସିଲା ପରେ। ହଁ।
ପିମ୍ପୁଡ଼ି।
କୋଉଠି, ଭାତରେ?
ହଁ, ଦେଖେ।
ଭାତରେ ପିମ୍ପୁଡ଼ି। କ'ଣ ସାଙ୍ଗମାନେ, ଏବେ ମୁଁ ଭାତ ଆଣିଦେଲି, ଏବେ ଆଣିବି ସାମ୍ବର। ବାବା ମାମା ଖାଇକି ପଳେଇଲେଣି। ଏବେ ମୁଁ ତାଙ୍କ ପାଖକୁ ଫୋନ୍ କରିଥିଲି, ସେ ପହଞ୍ଚିଲେଣି ଆମର ଘାଟି, ମାନେ ଘାଟ ପାଖରେ।
ଏବେ ପୂଜାପୂଜି କରିକି ଆସିବେ ଆଉ ଆପଣମାନଙ୍କୁ ବି ଦେଖେଇବି, କାରଣ ସିଏ ଗୋଟେ ଫୋନ୍ଟେ ନେଇକି ଯାଇଛନ୍ତି। ଆପଣମାନଙ୍କୁ ଦେଖେଇବି ସିଏ କ'ଣ କ'ଣ ସବୁ, ମାନେ କେମିତି ପୂଜାପୂଜି କଲେ, କେମିତି ବାଟରେ ଯାଉଥିଲେ, ସବୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓକୁ ମୂଳରୁ ସ୍କିପ୍ କରିବେନି। ଦେଖନ୍ତୁ, ଛୁଇଁ, ଟମାଟୋ ଫମାଟୋ ସବୁ ପଡ଼ିକି ଇଏ ହେଇଛି ସାମ୍ବରଟା, ଆନ୍ଧ୍ର ଷ୍ଟାଇଲ୍। ଦେଖନ୍ତୁ, ମୋତେ ଟିକେ ସାମ୍ବର ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ସାମ୍ବର ନେଇଛି। ଆଉ ଏବେ ନେବା ଆମେ ଚିପ୍ସ ନେବା। ଚିପ୍ସ ଏଠି ନେଲି, ଆଉ ଟିକେ ନେଇଛି। ସରିଲା। ଏବେ ସାଙ୍ଗମାନେ, ମୁଁ ଖାଇବି ଏନେ। ଆଉ ଖାଇଲା ପରେ ଟିକେ ରେଷ୍ଟ ନେଲା ପରେ ପୁଣି ଥରେ ଦୋକାନ ଖୋଲିବି। ଆଜି ତ ଟ୍ୟୁସନ୍ ଯାଇ ହେଲାନି ସାଙ୍ଗମାନେ, କାରଣ ବାବା ମା ପଳେଇଲେ ଆମର।
ଆଜି ବା ରବିବାର।
ରବିବାର ବି ଆମର ଟିକେ ଏକ୍ସଟ୍ରା କ୍ଲାସ୍ ହୁଏ ତ ସେଥିପାଇଁ। ଆଉ ସାଙ୍ଗମାନେ, ଆଉ ବାବା ମା ପଳେଇଲେ ଆମର ଠିକ୍ ମାନେ 10ଟା 10:30 ବେଳକୁ ପଳେଇଥିଲେ। ସେଥିପାଇଁ ଟ୍ୟୁସନ୍ରେ ଆସିବାକୁ କାଳେ ଲେଟ୍ ହେବ, ସେଥିପାଇଁ ମୁଁ ଟିକେ ଯାଇନଥିଲି। ପୁଣି ଥରେ କାଲିକି ବି, କାଲିକି ହଁ ଯିବି, କାରଣ ବାବା ମାମା ପଳେଇବେ। ଆଉ ଈଶାନୀର କାଲି ପରୀକ୍ଷା ଅଛି। ଈଶାନୀ, କାଲି ତ କି ପରୀକ୍ଷା?
EVS ମାନେ SST।
EVS। SST। ଆଉ ଈଶାନୀକୁ ଟିକେ ରାତିରେ ମାନେ ଘଣ୍ଟେ 2 ଘଣ୍ଟା ଖଣ୍ଟେ ପଢ଼େଇଦେବି, ଦୋକାନରେ ବସିବ ଯେଉଁ।
ମୁଁ ତ ରେଡି ହେଇଯାଇଛି କାଲି ତ।
ପଢ଼ିଦେବୁ ମୋ ପାଖରେ। ପଢ଼ିଦେଲା ପରେ ସେ ରେଡ଼ି ହେଇଯିବ EVS ପାଇଁ। ଆଉ ତାପରେ ରାତିରେ କ'ଣ କ'ଣ ଆଣି, ମାନେ ରାତିରେ କ'ଣ ଆଣିବୁ ଆପଣ ମୁଁ ଦେଖେଇବି। ଆଉ
ମାମା ନାହିଁ, ନହେଲେ ଥାନ୍ତା ଯଦି ଭାଇ ଖୋବି ଖୋବି ଛେଚି ଦେଇଥାନ୍ତା।
ମାମା ବାବା ନାହାନ୍ତି ତ, ଆଉ ଟିକେ ଫାଇଦା ଉଠେଇଦେବା। ଆଉ କେମିତି ଯେ ଏମିତି ଫାଇଦା ଉଠେଇଦେବା। ଆଉ ତେବେ ଚାଲନ୍ତୁ ଯିବା। ମୁଁ ଖାଇବି ଏନେ, ଖାଇଲା ପରେ ଟିକେ ରେଷ୍ଟ ନେଲା ପରେ ପୁଣି ଥରେ ଦୋକାନ ଖୋଲିକି ଈଶାନୀ ପଢ଼େଇଦେବି 4ଟାରୁ 6ଟା। ତାପରେ ସିଏ କ'ଣ ଖେଳା ଖେଳି କରିବ। ଖେଳିଲା ପରେ ଆମେ 8ଟା ବେଳକୁ ଯିବୁ କ'ଣ ଯେ ମାନେ ଖାଇବା ଜିନିଷ ଆଣିବାକୁ। ଖାଇଲା ପରେ ଆମେ ଶୀଘ୍ର ଶୋଇଲା ପରେ ପୁଣି ଥରେ ଉଠିବୁ ରାତିରେ। ରାତିରେ ଉଠିଲା ପରେ ମାନେ ଗାଧୁଆ ପାଧୁଆ କରିବି, ଆମର ବାସନ ଆମର ଇଏ କରିବି, ଈଶାନୀକୁ ତିଆର କରିବି, ତାପରେ ରୋଷେଇ କରିବି। ସେଥିପାଇଁ ଆଉ ଟିକେ ସବୁ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି। ଆଉ ତେବେ ଚାଲନ୍ତୁ, ଯିବି ଏନେ ଖାଇବାକୁ।
ସାଙ୍ଗମାନେ, ଦେଖନ୍ତୁ ଗଡ଼ଗଡ଼ିଆ ଘାଟର ଅବସ୍ଥା କୋଉ ଭଳିଆ ରହିଛି ଦେଖନ୍ତୁ। ଏବେ ପୁରା ଖରା ହଉଛି।
ମୋବାଇଲ ଖବର, ମୋବାଇଲ ଖବର।
କେତେ ଦିନ ଯାକ ବର୍ଷା ହେଉଥିଲା, ଆଜି ରବିବାର ଆମେ ପାଣି ଉଠେଇବାକୁ ଆସିଲାଠୁ କେତେ ଜୋର ଖରା ହେଉଛି। ଦେଖନ୍ତୁ କୋଉ ଭଳିଆ ଖରା। ନଦୀକୁ ଦେଖନ୍ତୁ, କେତେ ଲୋକ ଆସୁଛନ୍ତି। ଆମେ ସବୁ ଏଇଠି
ମୋବାଇଲ ଖବର, ମୋବାଇଲ ଖବର, ଏ ଲକ୍ଜରୀ।
ଭାଇନା ଏଠି ବସିଛନ୍ତି ଦେଖନ୍ତୁ। ଏଠି ରେଷ୍ଟ ନେବୁ, ନେଲା ପରେ ବାହାରିବୁ, 3ଟା 4ଟାରେ ବାହାରିବୁ। ଆପଣ ସାଙ୍ଗରେ ଆଉଥରେ ଯୋଡ଼ି ହେବୁ। ରାସ୍ତାରେ ବ୍ରିଜ୍ ପଟ ଦେଇକି ଯିବୁ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଦେଖିବୁ ପୁରା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଦେଖିପାରିବେ, ଜାଣିପାରିବେ।
ମୋବାଇଲ ଖବର, ମୋବାଇଲ ଖବର।
ଜମାରୁ ସ୍କିପ୍ କରିବେନି।
ମୋବାଇଲ ଖବର।
ପୁରା ଟୋଟାଲ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ।
ମୋବାଇଲ ଖବର ଦବା, ମୋବାଇଲ ଖବର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ।
ମୋବାଇଲ ଖବର, ମୋବାଇଲ ଖବର।
କୁଆଡ଼େ ଯାଉଥିଲେ କି? ବାଲି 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 ଯାତ୍ରା କରି।
ଛୋଟ ଛୋଟ ପିଲା ମଧ୍ୟ ସାଙ୍ଗମାନେ, ଛୋଟ ବଡ଼ ସମସ୍ତେ ଆସୁଛନ୍ତି। ମହଲଟା କୋଉ ଭଳିଆ ଲାଗୁଛି ସାଙ୍ଗମାନେ ଦେଖନ୍ତୁ।
3 hours later.
ତ ସାଙ୍ଗମାନେ, ଏବେ ଆମେ ଦୋକାନ ଖୋଲିଦେଲି ଦେଖନ୍ତୁ।
ଏଇଠି ମୁଁ
ଏବେ ହେଇଛି ଟାଇମ୍ 4:30। ଟିକେ ଶୋଇ ପଡ଼ିଥିଲି ସାଙ୍ଗମାନେ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ମୁଁ ମଧ୍ୟ ଶୋଇନି।
ଈଶାନୀ ଦାଣ୍ଡରେ ଖେଳୁଥିଲା, ମୁଁ ଶୋଇଥିଲି। ଆଉ ଏବେ ଦୋକାନ ଖୋଲିଦେଲି।
ଜାଣିଛନ୍ତି, ମୁଁ ଗୋଟେ ଗୀତଟେ ଗାଇବି।
ଗାଇଲୁ।
ବଡ଼ ପଇଡ଼ ଭାରି ମଧୁର, ବିଲୁଆ ଚତୁର, ଚକ ଚିକଣ ଧଳା ସିଲଟ, ଅଡୁଆ ଅକ୍ଷର, ମନରେ ମୁଁ କଳା ଯାଇ ତାକୁ ଦେଲେ ଛୁଇଁ ଯାଇ ସୀତେଇ ତାର ଗଲେ ପଛେ ତାର ଆଖ ପାଖେ ତାର କରିଯିବ ଢକ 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 ଢକ, ତାକୁ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ତାକୁ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ସାଙ୍ଗମାନେ କହିବେ ଏମାନେ ତିନି ଜଣ ଭିତରେ କିଏ ଭଲ ଗାଇଲା। ତିନି ଜଣ ଯେହେତୁ ଏକା ସାଙ୍ଗରେ ଗାଉଥିଲେ, କିଏ କହନ୍ତି କିଏ ଭଲ ଗାଇଲା ଜଣାପଡ଼ୁନି, କିନ୍ତୁ ଆପଣମାନେ କହିବେ କେମିତି ଭଲ ଲାଗୁଛି। ଆଉ ଈଶାନୀ, ଆଉ ବାବା ଯେଉଁ ଫୋନ୍ କରୁଥିଲେ, କେଉଁଠି ହେଲାଣି ବାବା ଏଇନା?
ବାବା କ'ଣ କହୁଥିଲେ ନା କଣ, ମୁଁ ବୁଢ଼ିବାକୁ ଏବେ କ'ଣ ପାଣି ଉଠେଇବି, ତାପରେ ମନ୍ଦିରକୁ ଗଲା ବେଳକୁ ତମକୁ ଫୋନ୍ କରିବି।
ବୁଡ଼ିବେନି, ପାଣି ଉଠେଇବି।
ଦେଖିଲା ମନ୍ଦିରକୁ ଯାଇନାହାନ୍ତି ବୋଧେ ବୁଢ଼ୀ।
ନାଇଁ, ଏବେ ପାଣି ଉଠେଇ ଦେଇଥିବେଣି। ସାଙ୍ଗମାନେ, ମାମା ସିଆଡ଼େ ସବୁ ଆମର ସବୁ ପାଣି ଉଠେଇବାର, ଠାକୁରଙ୍କୁ ପୂଜା କରିବାର, କେମିତି ଯିବାର ସବୁ।
ମା ବାପା ବି।
ହଁ, ସାଇର ଆଉ ଆର ବି ଆମର ମା ବାପା ଯାଇଛନ୍ତି। ଭାଇ ଭଉଣୀ ତ ଆମେ ଭାଇ ଭଉଣୀ ଯେମିତି ଏକଲା ଅଛୁ, ସେମାନେ ଭାଇ ଭଉଣୀ ବି ଏକଲା ଅଛନ୍ତି, କିନ୍ତୁ ତାଙ୍କ ବାବା ଅଛନ୍ତି ଦୋକାନରେ। ଆମ ଦୋକାନ ଏଇଟା, କିନ୍ତୁ ଆମେ ଦୁଇ ଜଣ ଅଛୁ ଆଉ।
ତାଙ୍କ ଦି ଜଣଙ୍କ ମା।
ଆଜି କିଏ ରୋଷେଇ କଲେ ତମ ଘରେ?
ମାମା କରିକି। ମାମା ଯାଇଥିଲା, ଗାଁକୁ ଯାଇଥିଲା। ହଁ, ଆଜି ଘରେ। ହଁ, ବାବା ଦୋକାନଠି ଅଛନ୍ତି।
ଏ ସାଇ, ଆଜି ଘରେ କ'ଣ କ'ଣ ହେଇଥିଲା କହ।
ଇଏ ଖାଇଛି, ଆର ମନେ ନାହିଁ, ମୋର ମାତ୍ର ମନେ ଅଛି।
କହ।
ଭାତ, ତରକାରୀ, ତାପରେ କଲରା ଭଜା, ଯୋଉ ମଟର ତରକାରୀ, କଲରା ଭଜା, ତାପରେ ଭେଣ୍ଡି ଭଜା।
କଲରା ଭଜା।
କଲରା ସେମିତି ଖାଇନ୍ତୁ।
ଏତିକି ଆଉ ନା?
ଆମ ଘରେ ବି ତ ସେମିତି ଆଉ।
ଆମ ଘରେ ଭାତ, ସାମ୍ବର ଆଉ ଆମର ଇଏ ହେଇଛି।
ଆଳୁ ପୋଟଳ।
ଏଟା ଗ୍ରାହକ ଭାଇନା ହେଲେ, ବଡ଼ ଗ୍ରାହକ ଭାଇନା।
ଏଇଟା ଗୋଟେ ବହୁତ ଭଲ ପିଲା।
ବଡ଼ ଗ୍ରାହକ ଭାଇନା। ଭାଇନା, କ'ଣ ନବ?
ଆମେ ନବୁ ଅମୁଲଟେ।
ଅମୁଲ ଦିଅ, 10 ରୁପିସ୍ ବାଲା ଅମୁଲ। ଭାଇନା, ତାହେଲେ ଅମୁଲ ନବ ନା? ଅମୁଲ ନେଇକି କ'ଣ କରିବ?
ଅମୁଲ ନେଇକି ଚା କରିବୁ।
ଚା କରି ପିଇବେ ଆଉ। ମାନେ ଈଶାନୀ ଗୋଟେ ଏଇନା କୁରକୁରେ ଖାଇଲା। ଦେଖନ୍ତୁ, ସେଥିରେ ବବୁଲ ଗୁଡ଼ା ଯେଉଁ ପାଣିରେ ପକେଇଲେ ଯେଉଁ ବଡ଼ ହୁଏ, ବବୁଲ ଗୁଡ଼ା ବାହାରିଲା। ଦେଖନ୍ତୁ କେତେ ବଢ଼ିଆ ଲାଗିବ ଏଇଟା ବଡ଼ ହେଲା ପରେ। ଆପଣମାନଙ୍କୁ ବଡ଼ ହେଲା ପରେ ଦେଖେଇବି ନିଶ୍ଚିନ୍ତ। ଏଇଟା ବଡ଼ ହେଇଯିବ, ମିନିମମ୍ 2-3 ଘଣ୍ଟା ଭିତରେ ବଡ଼ ହେଇଯିବ ଏଇଟା। ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ମୂଳରୁ ସ୍କିପ୍ କରିବେନି। ମାମା ସିଆଡ଼େ ଆମର ଇଏ ଗଲେଣି, ପାଣି ଉଠେଇ ସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଲାଇନ୍ କଟିଗଲା, ବର୍ଷା ଆସିଲାଣି। ଦେଖନ୍ତୁ କେଡ଼େ ଜୋରେ ଅନ୍ଧାର ହେଇକି ଅଛି ଦୋକାନରେ ପୁରା।
ପାରିବୁନି ମୋମୋ।
ଫ୍ଲାସ୍ ଲାଇଟ୍ରେ ପୁରା ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ।
କିଛି ନାହିଁ, ଅନ୍ଧାର।
ଈଶାନୀର ସାଙ୍ଗ ଗୁଡ଼ାକ ଏଇଠି ଅଛନ୍ତି।
ଅଞ୍ଜଳି କଣ?
କେଡ଼େ ଜୋରେ ମେଘ ଆଇଲାଣି।
ଦେଖିଲେ, ଆମ୍ବ ଗଛରେ ଭୂତ ଅଛି।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ବଡ଼ ହେଇଗଲା, ମିନିମମ୍ ଅଧଘଣ୍ଟା ଭିତରେ। ସାଙ୍ଗମାନେ, ଏବେ ଆମେ ଦୋକାନ ଫୋକାନ ସବୁ ବନ୍ଦ କରିଦେଲୁ। ଏବେ ଯାଉଛୁ ଆମେ ଛକକୁ। ଛକରେ ଈଶାନୀ କ'ଣ ଖାଇବୁ?
ମୋମୋ।
ମୋମୋ ଖାଇବୁ? ଆଉ ଈଶାନୀ ଖାଇବ ମୋମୋ। ତା ପାଇଁ ଟିକେ ମୋମୋ ଆଣିଦେବା। ମୁଁ ମୋର ଇପି କରିକି ଖାଇକି ଶୋଇପଡ଼ିବି, ଈଶାନୀ ମୋମୋ ଖାଇକି ଶୋଇବ। ଆଉ ଛକକୁ ଯିବି ଏନେ, ଆଉ ଆମର ମୋମୋ ଟିକେ ଆଣିଦେବା, ଘରକୁ ଆଣିଦେବା। ଘରକୁ ଆଣିକି ମୁଁ ଟିକେ, ଈଶାନୀ ଟିକେ ଖାଇଦେବୁ। ଭାଇ, ଗୋଟେ ମୋମୋ ଦେଇଦେବେ, ଷ୍ଟିମ୍ ମୋମୋଟେ ଦେଇଦେବେ।
ଭେଜ୍ ନା?
ହଁ।
ଷ୍ଟିମ୍ଟା ହାଫ୍ ନା ଫୁଲ୍ ହେବ?
ନାଇଁ, ହାଫ୍।
ପାର୍ସଲ ହେବ?
ହଁ। ଫାଇନାଲି ସାଙ୍ଗମାନେ, ଏବେ ଆମେ ଆଣିଦେଲୁ ଆମର ଈଶାନୀ ପାଇଁ ଷ୍ଟିମ୍ ଆମର ଇଏ ମୋମୋ।
ସେ ଖାଇକି ଏନେ ଶୋଇପଡ଼ିବେ, ମୁଁ ମୋର ଇପି କରିକି ଖାଇକି ଶୋଇବି। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଏବେ ଖୋଲା ହେବ ମୋମୋ। ଇଶାନୀ, ଦେଖିବା କାଲୁ, ଦେଖିବା କେତେଟା ମୋମୋ ଅଣା ହେଇଛି। ଏଇଟା ମେୟୋନିଜ୍ ପ୍ୟାକେଟ୍।
ଆଉ ଗୋଟେ।
ଦୁଇଟା। ଆଉ ଏଇଟା ଗୋଟେ ଚଟଣି।
ଗରମ।
କେତେ ପିସ୍ ମୋମୋ ଦିଆହେଇଛି ଦେଖିବା।
ଗରମ। ଗରମ।
ଏଇଟା ଆମେ ସାଧା ମଗେଇଛୁ। ତୁ ଭିଡ଼ିଓ ସୁଟ୍ କର। ବାହାରିଗଲା ହେବ, ଏବେ ଖାଇବୁ ମୋମୋ। କେତେ ପିସ୍ ମୋମୋ ଖାଇଲୁ ଦେଖିବା। ଚାରି ପିସ୍ ନାଇଁ, ପାଞ୍ଚ ପିସ୍। ଏକ ନାଇଁ, ଛଅ ପିସ୍ ଏକା। ଦୁଇ, ଚାରି, ଛଅ, ଛଅ ପିସ୍ ଅଛି ସାଙ୍ଗମାନେ। 30 ଟଙ୍କାରେ ଛଅ ପିସ୍। ଆଉ ଇଶାନୀ ଖାଇବ, ମୁଁ ଇପି କରି ଖାଇଦେବି। ଆଉ ଇଶାନୀର ମନ ବୁଝିବା ପାଇଁ, କାରଣ ଇଶାନୀ ଫାର୍ଷ୍ଟ ଟାଇମ୍ ପାଇଁ ଏକଲା ରହିଛି ବାବା ମାମାକୁ ଛାଡ଼ିକି, ସେଥିପାଇଁ ତା ପାଇଁ ଅଣା ହେଇଛି। ଏତିକି ଖାଇବ। ଖାଇକି ଦେଖିଲୁ ଇଶାନୀ, ଦେଖିଲୁ?
ଦେଖୁଛି।
ର ର ର ର, ଖୋଲି ଆଗର। ମେୟୋନିସ୍, ମେୟୋନିସ୍ ଖା, ମଡ଼ିକି ଖା। ଭଲ ଅଛି, ମଜା।
ଏକ ନମ୍ବର।
ମୁଁ ଟିକେ ଖାଇବି, ଦେଲୁ ଦେଲୁ ଟିକେ। ମାନେ ସତରେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି।
ଲିଙ୍ଗରାଜ ବାବା ପାର କରେଗା, ଧବଳେଶ୍ୱର ବାବା ପାର କରେଗା, ଉଜଳେଶ୍ୱର ବାବା ପାର କରେଗା। ବୋଲ ବମ୍ ହର ହର ବମ୍, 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 ବୋଲ ବମ୍ ହର ହର ବମ୍। ବାବା ପାର କରେଗା, ଲିଙ୍ଗରାଜ ବାବା।